ବର୍ତ୍ତମାନର ତାଜା ଖବର ଯାହା ସାମ୍ନାକୁ ଆସିଛି ଯେ ଇଡି ହାତରେ ଲାଗିଛନ୍ତି ଅର୍ଚ୍ଚନାଙ୍କ ବାପା। ଅର୍ଚ୍ଚନାଙ୍କ ସମ୍ପର୍କରେ ଚାଲିଛି ପଚରା ଉଚରା। ବେନାମୀ ସମ୍ପତ୍ତିକୁ ନେଇ ଚାଲିଛି ଖୋଳତାଡ଼। ଇଡି ଅଫିସରେ ଅର୍ଚ୍ଚନାଙ୍କ ବାପାଙ୍କୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ପୁଣି ଆପଣଙ୍କୁ କହି ରଖୁଛୁ ଯେ ଇଡି ହାତରେ ଲାଗିଛନ୍ତି ଅର୍ଚ୍ଚନାଙ୍କ ବାପା। ଇଡି ଅଫିସରେ ଚାଲିଛି ଅର୍ଚ୍ଚନା ବାପାଙ୍କୁ ଜେରା। ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତିକୁ ନେଇ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ମଧ୍ୟ ଅର୍ଚ୍ଚନାଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଖଗେଶ୍ୱରଙ୍କୁ ପ୍ରଶ୍ନ ଜାଲରେ ବାନ୍ଧିଥିଲା ଇଡି। ଏହାସହ ତାଙ୍କର ମୋବାଇଲ ଯାଞ୍ଚ କରୁଛି ସାଇବର ଏକ୍ସପର୍ଟ। ଡିଲିଟ୍ ଫଟୋ ଓ ଚାଟିଂକୁ ପୁନରୁଦ୍ଧାର କରିବା ପାଇଁ କରାଯାଉଛି ପ୍ରୟାସ। ଲକ୍ ହୋଇଥିବା ଦୁଇଟି ମୋବାଇଲକୁ ନେଇ ଚାଲିଛି ଛାନଭିନ୍। ତେବେ ଏହି ମୋବାଇଲରୁ ହିଁ ଗୁମର ଖୋଲିବ ବୋଲି ଆଶା କରୁଛି ଇଡି। ତେବେ ବର୍ତ୍ତମାନ ପୁଣି ଆପଣଙ୍କୁ କହି ରଖୁଛୁ ଯେ ତାଜା ଖବର ଯାହା ରହିଛି ଯେ ଇଡି ହାତରେ ଅର୍ଚ୍ଚନାଙ୍କ ବାପା, ଅର୍ଚ୍ଚନାଙ୍କ ସମ୍ପର୍କରେ ଚାଲିଛି ଅଧିକ ପଚରାଉଚରା। ତେବେ ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତିକୁ ନେଇ ତାଙ୍କ ବାପାଙ୍କ ପାଖରେ କଣ ରହିଛି ଖବର, ସେ ନେଇ ଖୋଳତାଡ଼ କରୁଛି ଇଡି। ଆଜି ସକାଳେ ଇଡି ଅଫିସରେ ହାଜିର ହୋଇଥିଲେ ଅର୍ଚ୍ଚନାଙ୍କ ବାପା। ତେବେ ପୂର୍ବରୁ ତାଙ୍କ ସହଯୋଗୀ, ଅର୍ଚ୍ଚନାଙ୍କ ସହଯୋଗୀ କୁହାଯାଉଥିବା ଖଗେଶ୍ୱରଙ୍କୁ ମଧ୍ୟ ଇଡିର ଜେରା କରାଯାଇଥିଲା। ଏଥିରେ ବହୁ ଗୁମର ଫିଟିବା କଥା ସାମ୍ନାକୁ ଆସିଥିଲା। ପୂର୍ବରୁ ଖଗେଶ୍ୱରଙ୍କ ମୋବାଇଲ ଯାଞ୍ଚ କରୁଥିଲା ସାଇବର ଫରେନ୍ସିକ ବିଶେଷଜ୍ଞ ଟିମ୍। ତେବେ ଡିଲିଟ୍ ଫଟୋ ଓ ଚାଟିଂକୁ ପୁନରୁଦ୍ଧାର କରିବା ପାଇଁ ପ୍ରୟାସ ଚଲାଇଥିଲା ସାଇବର ଏକ୍ସପର୍ଟ। ବହୁ ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ କଳା ଟଙ୍କା କାରବାରର ଅନେକ ଠିକଣା କଥା ଧୀରେ ଧୀରେ ସାମ୍ନାକୁ ଆସୁଛି। ତେବେ ପୂର୍ବରୁ ଯାହା ଶୁଣିବାକୁ ମିଳୁଥିଲା ଯେ ଅର୍ଚ୍ଚନାଙ୍କ ସହ ଆଉ ଏକ ନାଁ ସାମ୍ନାକୁ ଆସିଥିଲା, ସେ ଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ତେବେ ଆଜି ସକାଳୁ ହିଁ ଇଡି ହାତରେ ଅର୍ଚ୍ଚନାଙ୍କ ବାପାଙ୍କ ଠିକଣା ଲାଗିଥିଲା। ଇଡି ଅଫିସରେ ହାଜିର ହୋଇଥିଲେ ଅର୍ଚ୍ଚନାଙ୍କ ବାପା। ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତିକୁ ନେଇ ଚାଲିଛି ଖୋଳତାଡ଼। ତେବେ ଏହି ପଚରା ଉଚରାରୁ ଅନେକ ତଥ୍ୟ ସାମ୍ନାକୁ ଆସିବ, ଅନେକ ଗୁମର ଉପରୁ ପରଦା ଉଠିବ ବୋଲି କଥା ଶୁଣିବାକୁ ମିଳୁଛି। ତେବେ ପୁଣି ଆପଣଙ୍କୁ କହି ରଖୁଛୁ ଯେ ଅର୍ଚ୍ଚନାଙ୍କ ବାପାଙ୍କୁ ଏବେ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ବେନାମୀ ସମ୍ପତ୍ତିକୁ ନେଇ ଖୋଳତାଡ଼ ଚାଲିଥିବା ବେଳେ ଇଡି ଅଫିସରେ ଅର୍ଚ୍ଚନାଙ୍କ ବାପା ହାଜିର ହୋଇଛନ୍ତି। ତେବେ ତାଙ୍କୁ ପଚରାଉଚରା କରିବା ପରେ ଅନେକ କଥା ଉପରୁ ପରଦା ଉଠିବ, ଅନେକ ଗୁମର ଖୋଲିବ, ଏନେଇ ବହୁ କଥା ଶୁଣିବାକୁ ମିଳୁଛି।